Hello friends, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ହେଲାଣି ଟାଇମ୍ ଆସିକି 10:30। ମୋର ସବୁ କାମ ସରିଲାଣି, ମୁଁ ପୂଜାପୂଜି ମଧ୍ୟ କରିସାରିଲିଣି। ଆଉ ଝିଅ ଏବେ ଉଠିଲା, ଜଷ୍ଟ ଏବେ ଉଠିଛି, କାରଣ କାଲି ରାତିରେ ଶୋଇଲା ବେଳକୁ ଲେଟ୍ ହେଇଯାଇଥିଲା। ତ ଏବେ ସେ ସାଙ୍ଗେ ସାଙ୍ଗେ ଉଠିଛି, ତାର ବ୍ରସ୍ ଫ୍ରସ୍ କରିସାରିଲାଣି, ସେ ଯିବ ଖାଇବ। ଆଉ ମୁଁ କହିଲି ନାଇଁ, ଭିଡ଼ିଓଟା ଷ୍ଟାର୍ଟ କରିଦେବା, ନହେଲେ ନାଇଁ ଭିଡ଼ିଓ ଷ୍ଟାର୍ଟ ନ କଲେ ପୁଣି ଲେଟ୍ ହେଇଯିବ। ତ ଏବେ ଶୀତ ପୁରାପୁରି କମିଗଲାଣି। ଦିଲ୍ଲୀରେ ତ ଶୀତ ବହୁତ କମିଗଲାଣି, କାହିଁକିନା ଏବେ ତ ସ୍ପ୍ରିଙ୍ଗ ସିଜନ୍ ଆସିଗଲା। ଯାହା ଶୀତ ହେଲା ଡିସେମ୍ବର ମାସ, ଜାନୁଆରୀ ମାସ ପ୍ରବଳ ଶୀତ ହେଲା। ଜାନୁଆରୀ ଅଧାରୁ 15 ତାରିଖ ପରଠୁ ଶୀତଟା ବହୁତ ବଢ଼ିଯାଇଥିଲା। ତ ଏବେ ଫେବୃଆରୀ ଆସିକି ହେଇଗଲାଣି, ତ ଶୀତ ବହୁତ କମିଗଲାଣି। ଏତେ ଶୀତ ଆଉ ନାହିଁ, ଦିନବେଳା ସ୍ୱେଟର ପିନ୍ଧିବାକୁ ପଡ଼ୁନି। ଏବେ ଏଠି ଖରା ବି ବହୁତ ଭଲ ଖରା ଦେଖାଉଛି। ଆଉ ଏଇ ସିଜନଟା ହିଁ ବହୁତ ଭଲ ଲାଗୁଛି, କାହିଁକିନା ନାଇଁ ଏଇଟା ଶୀତ ହେଉଛି କି ନାଇଁ ଏଇଟା ଖରା ଯେଉଁ ଏତେ ବି ଗରମ ହେଉଛି, କିଛି ନାହିଁ। ସ୍ପ୍ରିଙ୍ଗ ସିଜନ୍ ଚାଲିଛି ଏଇଟା। ଏଇ ସିଜନଟା ଏଠି ବହୁତ ଭଲ ଲାଗେ। ଏଇନେ ଯାହା ଚାଲିବ, ଏଇଟା ଫେବୃଆରୀ, ମାର୍ଚ୍ଚ ମାସ ଏଣ୍ଡ ପର୍ଯ୍ୟନ୍ତ ଚାଲିବ। ତାପରେ ଏପ୍ରିଲରୁ ପୁଣି ଗରମ ଷ୍ଟାର୍ଟ ହେଇଯିବ। ହଁ, ପାଟି କର ନା। ଏପ୍ରିଲରୁ ପୁଣି ଗରମ ଷ୍ଟାର୍ଟ ହେଇଯିବ। ଥାଉ। ତ ଏଇ ସିଜନଟା ଏଠି ବହୁତ ଭଲ ଲାଗେ। ଆଉ ଝିଅ ବି ଏଇଠି ଉଠି ପଡ଼ିଛି, ହାଇ କରିଦେ।
ହାଏ।
ଇସ୍। ତ ଏବେ ମୁଁ ଯାଉଛି ଝିଅକୁ ଖୁଆଇବି। ବ୍ଲଗ୍ଟା ଷ୍ଟାର୍ଟ କରିଦେଲେ ଦିନ ଯାକ କଣ୍ଟିନ୍ୟୁ କରିବି, ନହେଲେ ନାହିଁ ଷ୍ଟାର୍ଟ ନ କଲେ ପୁଣି ରହିଯିବ, ଏମିତି ଏମିତି ହେଇକି ରହିଯିବ। ତ ଚାଲନ୍ତୁ ଦେଖିବା ଆଉ ଦିନ ଯାକ କ'ଣ କ'ଣ ହେଉଛି। ମୁଁ ଯାଉଛି ଝିଅକୁ ଆଗ ଖୁଆଇଦିଏ, ଖୁଆଇ ସାରିଲା ପରେ ଯାଇକି ଆଉ ଯାହା। ଏବେ ଝିଅର ଟ୍ୟୁସନ୍ ଯିବା ଟାଇମ୍ ହେଇଯାଇଥିଲା। ତ ମୁଁ କହିଲି ତାକୁ ମୁଣ୍ଡ କୁଣ୍ଡେଇକି ତାକୁ ଆଗ ଟ୍ୟୁସନ୍ରେ ନେଇକି ଛାଡ଼ି ଦେଇ ଆସିବି। ଛାଡ଼ିକି ଆସିଲା ପରେ ରୋଷେଇ ପୁଣି କରିବି। ପୁଣି କିଚେନ୍ କ୍ଲିନ୍ କରିନଥିଲି, କିଚେନ୍ କ୍ଲିନ୍ କରିକି ମୁଁ ରୋଷେଇ କରିବାର ଥିଲା। ତ ତାର ଏବେ ମୁଣ୍ଡ କୁଣ୍ଡେଇ ଦେବି, ମୁଣ୍ଡ କୁଣ୍ଡେଇ ଦେଇକି ତାକୁ ନେଇକି ଟ୍ୟୁସନ୍ରେ ଆଗ ଛାଡ଼ି ଦେଇକି ଆସିବି। ତ ଝିଅକୁ ଟ୍ୟୁସନ୍ରେ ଛାଡ଼ିକି ଆସିଲା ପରେ ମୁଁ ଆସିଛି କିଚେନ୍କୁ, କାହିଁକିନା ସକାଳେ ରୋଷେଇ କରିଦେଇଥିଲି, ହଜବେଣ୍ଡ ନେଇକି ଅଫିସ୍ ପଳେଇଥିଲେ ଆଉ ଖାଇକି ମଧ୍ୟ ଯାଇଥିଲେ ହେରି। ତାପରେ ମୋତେ ଆଉ କିଚେନ୍ କ୍ଲିନ୍ କରିବାକୁ ଟାଇମ୍ ହେଇନଥିଲା। ତାପରେ ଝିଅ ଉଠିଲା, ସେ ଖିଆପିଆ କଲା, ଗାଧୁଆ ପାଧୁଆ ତା କାମ ସବୁ ସରିଲା। ସରିଲା ପରେ ସିଏ ପୁଣି ଟ୍ୟୁସନ୍ ଗଲା। ସେ ଟ୍ୟୁସନ୍ ଗଲା ପରେ ମୋତେ ଏବେ ଟାଇମ୍ ମିଳିଛି, ମୁଁ କିଚେନ୍କୁ ଆସିଛି ଡିନର୍ ପ୍ରିପାରେସନ୍ କରିବା ପାଇଁ। ସକାଳେ ପିଠା କରିକି ଦେଇଥିଲି, ହଜବେଣ୍ଡ ଖାଇକି ଯାଇଥିଲେ। ଆଉ ଗୋଳଣି ବଳିଥିଲା, ତାକୁ ନେଇକି ଫ୍ରିଜ୍ରେ ରଖିଦେବି, ନହେଲେ ନାହିଁ ଖଟା ହେଇଯିବ ବାହାରେ ରଖିଲେ। ଆଉ ଯାହା ସବୁ ପଡ଼ିଥିଲା ମଜାମଜି କରିବାକୁ, ସବୁ ଆଗ ମାଜିଦେବି। ଆଉ ଯାହା ସବୁ ସକାଳେ ହେଇଥିଲା, ଯାହା ବଳିଛି, ତାକୁ ସବୁ ଅଲଗା କରିକି ରଖିଦେବି। ସବୁ ମଜାମଜି କରିସାରିଲା ପରେ ପୁଣି ରାତି ପାଇଁ ରୋଷେଇ କରିବି। ଏବେ ମୁଁ ଡିନର୍ ପାଇଁ ପ୍ରିପେୟାର କରୁଛି ଏବେଠୁ। ଟାଇମ୍ ଆସିଗଲାଣି 12:30। ତ ମୁଁ କାହିଁକି କହୁଛି କରୁଛି ଏବେଠୁ ପ୍ରିପାରେସନ୍, ମୁଁ ଆଗକୁ କହିବି। ଏଠି ମୁଁ ଡାଲି ସିଝେଇକି ରଖିଦେଇଛି ସକାଳୁ, ଖାଲି ଏଇଟା ଫୁଟେଇବି ଡାଲିଟା। ଆଉ ଏଠି ବତୁରେଇ କାଲି ରାତିରୁ ରଖିଥିଲି ଛୋଲେ, ରାଜମା ଆଉ ମଟର, ତିନିଟା ଯାକ ମିଶେଇକି ରଖିଛି। ଏଥିରେ ଯୋଡ଼େ ଆଳୁ କାଟିକି ରଖିଛି, ଆକୁ ସିଝେଇଲେ ତରକାରୀ କରିବି। ଛୋଲେ, ରାଜମା, ମଟର ମୁଁ ତ ମିଶେଇକି କରିନଥିଲି, ଆଜି କରୁଛି, ଦେଖାଯାଉ କ'ଣ ଲାଗୁଛି ଟେଷ୍ଟ ତା'ର। ଆକୁ ତରକାରୀ କରିବି ଆଉ ଭାତ ହେବ। ସକାଳେ ହେଇଥିଲା ଉପମା, ହଜବେଣ୍ଡ ଖାଇକି ଯାଇଥିଲେ, ଏତକ ଉପମା ଅଛି, ମୁଁ ୟାକୁ ଦ୍ୱିପହରେ ଖାଇଦେବି। ଆଉ ତରକାରୀ ବି ଟିକେ ମଟର ଆଳୁ ତରକାରୀ ବଳିଛି, ତାକୁ ସିଏ ମଧ୍ୟ ଅଛି, ଚାଟ୍ ଭଳିଆ କରିଦେଇଥିଲି। ହଜବେଣ୍ଡ ଖାଇକି ଟିଫିନ୍ ନେଇକି ଗଲେ ପିଠା ଆଉ ଏ ମଟର ତରକାରୀ। ଆଉ ଟିକେ ଅଛି, ମୁଁ ଆକୁ ହେବ ଯଦି ଦ୍ୱିପହରେ ଖାଇଦେବି ଉପମା ସାଙ୍ଗେ ମିଶେଇକି। ଆଉ ଭାତ କରିନି, ଭାତ ପଛରେ କରିବି। ଯାଉଛି ଆଗ ମଟର ଆଳୁଟା ସିଝା ବସେଇଦେବି। ଝିଅକୁ ଟ୍ୟୁସନ୍ ଛାଡ଼ିବାକୁ ଯିବା ପୂର୍ବରୁ ମୁଁ ଆଗ ସବୁବେଳେ ତା ବ୍ୟାଗ୍ ଚେକ୍ କରେ, ତା ବ୍ୟାଗ୍ରେ ସବୁ ଅଛି ନା ନାହିଁ। ତାର ନୋଟବୁକ୍, ସାନିଟାଇଜର୍, ସାର୍ପନର୍, ଇରେଜର୍ ଆଉ ପେନସିଲ୍ ସବୁ ଅଛି କି ନାହିଁ ଆଗ ଚେକ୍ କରେ। ଚେକ୍ କରିସାରିଲା ପରେ ଯାଇକି ତାକୁ ଛାଡ଼ିବା ପାଇଁ ଯାଏ। ନହେଲେ ନାହିଁ ତାର ଗୋଟେ ଅଭ୍ୟାସ, ସିଏ ଆସି ଏ ବ୍ୟାଗ୍ରୁ କାଢ଼ିକି ସବୁ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଫୋପାଡ଼ୁଛି। ତ ତାକୁ ମୁଁ ବ୍ୟାଗ୍ ଯିବା ପୂର୍ବରୁ ଟ୍ୟୁସନ୍ ତାକୁ ଆଗ ମୁଁ ଟିକେ ଚେକ୍ କରିଦିଏ। ପିନ୍ଧି ପାରୁନୁ ନା?
ମମି।
ମାମାକୁ ଛାଡ଼ିକି ଆଜକୁ ଘରକୁ ପଳେଇକି ଆସିବ।
ମାମା ଆଜି ଘରକୁ ଛାଡ଼ିକି ଟିଉସନରେ ଘରକୁ ପଳେଇ ଆସିବ।
ପରଟା ନେଇଯିବେ।
ପରଟା ସ୍କୁଲ ଗଲେ ନେବୁ ନା ଆଉ ନେ।
ତାକୁ ପରଟା ଦେବେ।
ପରଟା ସ୍କୁଲ ଗଲେ ନେବ।
ଆମେ ତାକୁ ପରଟା ସ୍କୁଲ ଦେବେ।
ହଁ, ସ୍କୁଲ ଗଲେ ପରଟା କରିଦେବି, ଆଳୁ ପରଟା କରିଦେବି, ନେଇକି ଯିବୁ, ହେଲା?
ଟିଫିନ।
ଟିଫିନ, ହଁ, ଟିଫିନ। ଚାଲ।
ବିସ୍କୁଟ ଇଏ ପିନ୍ଧିବି
ହେଲା, ଚାଲ ଚାଲ। ମୁଁ ଏଥିରେ ଆଗେ ଗୋଟା ଗରମ ମସଲା ପକାଇବି, ତେଜପତ୍ର, ଷ୍ଟାର, ଡାଲଚିନି ଆଉ ଗୁଜୁରାତି। ଟିକେ ଭାଜି ହୋଇଗଲା ପରେ କାଟିକି ରଖିଥିଲି ଗୋଟେ ପିଆଜ ପକାଇଦେବି। ଏବେ ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ଆଡ଼୍ କରିବି। ଟମାଟୋ, ହଳଦୀ ପାଉଡ଼ର, ରେଡ୍ ଚିଲି ପାଉଡ଼ର, ଗରମ ମସଲା, ଚିକେନ୍ ମସଲା। ତ ରୋଷେଇବାସ ସାରି ଦେଇକି ଟିକେ 4ଟା ବେଳକୁ ଆମେ ଟିକେ ପଳେଇ ଆସିଥିଲୁ ଭିତର ମଲ୍କୁ ଟିକେ ବୁଲିବା ପାଇଁ। ବହୁତ ଦିନ ପରେ ଆଜି ଆସିକି ବାହାରକୁ ବହୁତ ଖୁସି ଲାଗିଲା, ମାନେ ବହୁତ ଦିନ ହେଲାଣି ଆମେ ଆସିନଥିଲୁ ବାହାରକୁ। ତ ଟିକେ ଆସିଲୁ ଭାରି ବୁଲିବା ପାଇଁ। ହଜବେଣ୍ଡଙ୍କର ବି ଛୁଟି ଥିଲା, ଶୁକ୍ରବାର ଥିଲା। ତ ଆମେ କହିଲୁ ଯିବା ଟିକେ ବୁଲିବାଲିକି ଆସିବା ଭାରି, ଟିକେ ଫ୍ରେଶ୍ ଲାଗିବ। ଆଉ ଏଠି ଟିକେ ଆମେ ଆସିଲା ବେଳକୁ ଖରା ଥିଲା। ତ ଏବେ ଭିତରେ ମଲ୍ରେ ଏଇ ଯେଉଁ ପିଲାଙ୍କର ଖେଳିବା ଜିନିଷ ସବୁ ପଡ଼ିଥିଲା, ଦୋଳି ପଡ଼ିଥିଲା, ଗାଡ଼ି ସବୁ ଥିଲା ଖେଳିବା ପାଇଁ। ତ ଆଗରୁ ଏଗୁଡ଼ା କୋରୋନା ଯୋଗୁଁ ବନ୍ଦ ହେଇଥିଲା, ଏବେ କିନ୍ତୁ କୋରୋନା କମିଗଲାଣି, ତ ଏଗୁଡ଼ାକ ପୁଣି ପଡ଼ିଲାଣି, ପିଲା ସବୁ ଆସିକି ଖେଳୁଛନ୍ତି। ଆମେ ଟିକେ ଦିନ ଥିଲା ଯାଇଥିଲୁ ଭାରି ବୋଲି ଏଠି ଟିକେ ଏତେ ଗହଳି ନଥିଲା, କିନ୍ତୁ ସନ୍ଧ୍ୟା ହେଇଗଲେ ବହୁତ ଗହଳି ଏଠି ହେଉଛି, ପ୍ରବଳ ଗହଳି ସନ୍ଧ୍ୟା ହେଲେ। ତ ଆମେ ଦିନ ଥିଲା ଦିନରେ ଦିନରେ ଯାଇକି ପଳେଇ ଆସିଥିଲୁ। ତ ଏଠି ଝିଅର ମୋର ମଧ୍ୟ ଟ୍ରେନରେ ବସିଥିଲୁ, କାହିଁକିନା ଏଥିରେ ଏକୁଟିଆ ଝିଅ ବସିଲାନି, ଆଉ ତାଙ୍କର ବି ଥିଲା ଯେ ପିଲା ସାଙ୍ଗରେ ତାର ପ୍ୟାରେଣ୍ଟ ଯିଏ ହେଲେ ଜଣେ ବସିପାରିବ। ତ ହଜବେଣ୍ଡ ତ ବସିନଥିଲେ, ତାଙ୍କର ଆଣ୍ଠୁ ବାଜିବ ବୋଲି ଆଗରେ ସିଏ ବସିନଥିଲେ। ତଥାପି ମୋର ଆଣ୍ଠୁଟା ବାଜୁଥିଲା ଆଗରେ, ତଥାପି ଆଉ ସିଏ ତ ଏକୁଟିଆ ବସିବନି ନା, ତା ସାଙ୍ଗେ ମୁଁ ବି ବସି ପଡ଼ିଥିଲି। ଆଉ ତ ଏଠି ଏବେ ୟାର ପ୍ରାଇସ୍ ଅଧିକ ହେଇଗଲାଣି। ଯେତେବେଳେ ମୁଁ କୋରୋନା ପୂର୍ବ କଥା କହୁଛି, ସେତେବେଳେ ଆମେ ଯାଇଥିଲୁ, ଏଇ ଟ୍ରେନରେ ବସିଥିଲୁ ଝିଅର ମୋର, 60 ଟଙ୍କା ନା 70 ଟଙ୍କା ଥିଲା, ଏବେ 100 ଟଙ୍କା ହେଇଗଲାଣି। ତ 2 ରାଉଣ୍ଡ ବୁଲାଉଛନ୍ତି, 2 ରାଉଣ୍ଡକୁ 100 ଟଙ୍କା, ବେଶୀ ଏତେ ବୁଲଉନାହାନ୍ତି, 2 ରାଉଣ୍ଡରେ 100 ଟଙ୍କା ନେଉଛନ୍ତି।
ତ ବାହାରେ ଝିଅକୁ ଖେଳେଇଲୁ। ଖେଳେଇ ସାରିଲା ପରେ, ସେ ଖେଳି ସାରିଲା, ମୁଁ କହିଲି ଆସ ଚାଲ ଟିକେ ମଲ୍ ଭିତରକୁ ଯିବା, ଯାଇକି ବୁଲିକି ପଳେଇ ଆସିବା। ତ କିଛି କିଣିନଥିଲୁ, ଖାଲି ସେମିତି ବୁଲିବା ପାଇଁ ଆସିଥିଲୁ। ବୁଲିକି ଟିକେ ପଳେଇଲୁ, ମାଇଣ୍ଡ ଫ୍ରେଶ୍ ଲାଗିଲା ଆଉ ଭଲ ବି ଲାଗିଲା। ଆଉ ୟା ପରେ ମୁଁ କିଛି ବି ସୁଟ୍ କରିପାରିନଥିଲି। ଘରକୁ ଆସିଲା ପରେ ହାଲିଆ ଲାଗିଲା, ଖାଇ ପିଇ ଦେଇକି ଶୋଇପଡ଼ିଲୁ। ତ ଏଇ ପର୍ଯ୍ୟନ୍ତ ଥିଲା ମୋର ଆଜିର ଭିଡ଼ିଓଟି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି କେଉଁଠି ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ like, share, subscribe and comment କରନ୍ତୁ। ତ ରହୁଛି, ମିଶିବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye bye. ପଡ଼ିବ ନା। ହଁ।
ନରେଇବା ପାଇଁ।